ଦେଖୁଥିବେ କିଭଳି ଏକ କଞ୍ଚା ନଡ଼ିଆ ଗଛରେ ନିଆଁ ଲାଗିଛି। ଏ ଅଗ୍ନିକାଣ୍ଡ ଘଟିଛି ବଜ୍ରପାତ ଯୋଗୁଁ। ବଜ୍ରପାତ ଘଟିଛି ଆଜି ଚୌଦ୍ୱାର ସହରର ବ୍ରାହ୍ମଣ ସାହିରେ ରହୁଥିବା ସୁଜିତ ଜେନାଙ୍କ ଘର ନିକଟରେ ରହିଥିବା ନଡ଼ିଆ ଗଛରେ। ଏ ନଡ଼ିଆ ଗଛରେ ବଜ୍ରପାତ ହେବା ସହିତ ସୁଜିତ ଜେନାଙ୍କ ଘରେ ଘଟାଇଛି ବ୍ୟାପକ କ୍ଷୟକ୍ଷତି। ସୁଜିତ ଜେନାଙ୍କ ଘର ଛାତ ଭାଙ୍ଗି ଯାଇକି ତଳେ ଖସି ପଡ଼ିଥିବାର ମଧ୍ୟ ଦେଖିବାକୁ ମିଳିଛି। ତା ସହିତ ଘର ଭିତରର ସମସ୍ତ ବୈଦ୍ୟୁତିକ ସରଞ୍ଜାମ ମଧ୍ୟ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ବଜ୍ରପାତର ଏତେ ଶକ୍ତିଶାଳୀ ଥିଲା ଯେ କଞ୍ଚା ନଡ଼ିଆ ଗଛରେ ମଧ୍ୟ ନିଆଁ ଲଗାଇ ଦେଇଥିଲା। ତାର ପ୍ରକୋପରେ ନିକଟରେ ରହିଥିବା ସୁଜିତଙ୍କ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଘରେ ରହିଥିବା ସ୍କାଇଲାଇଟ୍ ମଧ୍ୟ ଭାଙ୍ଗି ଯାଇଥିବା ସହିତ ଘରେ ରହିଥିବା ଅନେକ ବୈଦ୍ୟୁତିକ ସରଞ୍ଜାମ ମଧ୍ୟ ଭାଙ୍ଗିରୁଜି ଯାଇ ପୋଡ଼ିଯାଇଛି।
ସେଟା ଦେବେ।
ମୋ ନାଁ ସୁଜିତ କୁମାର ଜେନା।
କ'ଣ କରିବେ? ଘରକୁ?
ଘର ଏଇଠି ଚୌଦ୍ୱାର ବ୍ରାହ୍ମଣ ସାହିରେ।
କ'ଣ ହେଇଛି ଆଜି?
ନାଇଁ, ଏମିତି ଜଷ୍ଟ ଖାଇ ବସିଥିଲୁ ଏଠି, ହଠାତ୍ କିନା ଗୋଟା ବମ୍ ଭଳିଆ ଆବାଜ ହେଲା। ଅନେଇ ଦେଲା ବେଳକୁ ନଡ଼ିଆ ଗଛକୁ ଘଡ଼ଘଡ଼ିଟା ମାରିଦେଲା। ତାପରେ ଅନେଇ ଦେଲା ବେଳକୁ ନଡ଼ିଆ ଗଛଟା ଘୁ ଘୁ ଜଳୁଛି। ଆଉ ମୁଁ ତ ବାହାରେ, ଆମେ ସମସ୍ତେ ଖାଉଥିଲୁ। ଅନେଇ ଦେଲା ବେଳକୁ ଘରର ଆମର ଫାଳେ ଛାତରୁ ଖସି ଯାଇଛି। ତାପରେ ଘର ଭିତରକୁ ଯାଇ ଦେଖିଲା ବେଳକୁ ଘରର ଆଉ ବୋର୍ଡ଼ ଫୋର୍ଡ଼ ସବୁ ତଳେ ଛିନଛତ୍ର ହେଇକି ପଡ଼ିଛି, ଆଉ ସ୍କାଇଲାଇଟ୍ ଫାଇଲାଇଟ୍ ଘର ଭିତରୁ ଭାଙ୍ଗିକିନା ସବୁ ଭିତରେ ପଡ଼ିଛି। ଏମିତି ଅବସ୍ଥା ହେଇଛି ଆଉ।
ଅଳ୍ପକେ ଆପଣମାନେ ପରିବାର ବଞ୍ଚିଗଲେ?
ହଁ, ଅଳ୍ପକେ ଭଗବାନଙ୍କ ଆଶୀର୍ବାଦ, କ'ଣ ଗୋଟା ଯୋଗ ଥିଲା ଆମେ ବଞ୍ଚିବାର, ବଞ୍ଚିଗଲୁ। ନହେଲେ ଘର ଭିତରେ ଥିଲେ ନିଶ୍ଚିତ।
ଘରର ସବୁ ଜିନିଷ, ଇଲେକ୍ଟ୍ରୋନିକ୍ସ?
ଇଲେକ୍ଟ୍ରୋନିକ୍ ଜିନିଷ ସବୁ କିଛି ନାହିଁ। ସବୁ ତା ମନୁ ତ ଭାଙ୍ଗିକିନା ଖଣ୍ଡ ଖଣ୍ଡ ହେଇକି ତଳେ ପଡ଼ିଛି ଏଭଳି ଗଡ଼ଗଡ଼ି।
Bureau report, KO news.